14 ଅଙ୍କ ନେଇ ପଏଣ୍ଟ ଟେବୁଲ ତାଲିକାରେ ପ୍ରଥମ ସ୍ଥାନରେ ଗୁଜରାଟ ଟାଇଟନ୍। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଆଇପିଏଲ୍ 2022ର 40ତମ ମ୍ୟାଚ୍ରେ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଗୁଜରାଟ ଟାଇଟନ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 195 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ ରନ୍ 65 ରନ୍ କରିଥିବା ବେଳେ ମାର୍କରମ୍ 56 ରନ୍ କରିଥିଲେ। ମାତ୍ର ଅଧିନାୟକ କେନ୍ ୱିଲିୟମସନ୍ 5 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଶଶାଙ୍କ ସିଂ ଶେଷ ଓଭରରେ ହ୍ୟାଟ୍ରିକ୍ ଛକା ମାରି ଦଳୀୟ ସ୍କୋରକୁ 195କୁ ପହଞ୍ଚାଇଥିଲେ। 196 ରନ୍କୁ ପିଛା କରୁଥିବା ଗୁଜରାଟ ଟାଇଟନ୍ ୱୃଦ୍ଧିମାନ ଶାହଙ୍କ ଅର୍ଦ୍ଧଶତକ ପରେ ରାହୁଲ ତ୍ରିପାଠୀ ଏବଂ ରାଶିଦ ଖାନଙ୍କ ଅବିଶ୍ୱସନୀୟ ବ୍ୟାଟିଂ ବଳରେ ଗୁଜରାଟ ଟାଇଟନ୍ ରୋମାଞ୍ଚକ ମୁକାବିଲାକୁ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ହରାଇଛି। ରାଶିଦ ଖାନ ଶେଷ ବଲରେ ଛକା ମାରି ଦଳକୁ ବିଜୟ ହାସଲ କରିଥିଲେ। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ 14 ପଏଣ୍ଟ ସହ ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷରେ ଉନ୍ନତ କରିଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।